ପକେଇବା ଛେପକୁ ନିଜେ ଢୋକୁଛନ୍ତି ସରକାର। କ୍ୟାଲେଣ୍ଡର ଟିକେ ଦେଖନ୍ତୁ। ନିଜେ ସରକାର 2025 ସରକାରୀ କ୍ୟାଲେଣ୍ଡରରେ ମାର୍ଚ୍ଚ 5କୁ ରେଡ଼୍ରେ ଅଙ୍କିତ କରିଛନ୍ତି। ମାର୍ଚ୍ଚ 5କୁ ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀ କି ପଞ୍ଚାୟତ ଦିବସ ହିସାବରେ ଛୁଟି ଦେଖେଇଛନ୍ତି। ସେ କାହିଁ କଲେ? ଅସହିଷ୍ଣୁତା ଜଣା ପଡ଼ିଯାଉଛି। ତାଙ୍କ ଦଳରେ ବିଜୁ ବାବୁଙ୍କ ଭଳି କେହି ନେତା ନାହାନ୍ତି, କେବେ କେହି ହେଇପାରିବେନି। ତେଣୁ ଅସହିଷ୍ଣୁତା, ପିଲା ଯେମିତି ଭଲ ପଢ଼ିଲେ ଆଉ ଜଣେ ପିଲାର ଈର୍ଷା ହୁଏ। ଆପଣଙ୍କ ଆଖପାଖରେ ଯଦି ଆପଣଙ୍କ ପିଲା ଗୋଟେ ଭଲ ଚାକିରି କରିଗଲା, ପାଖ ଲୋକ ଈର୍ଷା କରେ। ସେ ଈର୍ଷାରେ ଜଳି ପଡ଼ି ଯାଉଛନ୍ତି। ଈର୍ଷା ସବୁକିଛି ଖାଇଦେବ ଆଜ୍ଞା, ମନେ ରଖିଥାନ୍ତୁ। ଇଏ ବିଜୁ ପଟ୍ଟନାୟକ, ଇଏ ନବୀନ ପଟ୍ଟନାୟକର କେବଳ ବାପା ନୁହନ୍ତି। ବିଜୁ ପଟ୍ଟନାୟକ ହେଲେ ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ଅଭିମାନ, ଓଡ଼ିଶାର ଗର୍ବ ଗୌରବ। ବିଜୁ ପଟ୍ଟନାୟକ ଭଳି ଦୁର୍ଦ୍ଦଶ ପାଇଲଟ, ବିଜୁ ପଟ୍ଟନାୟକ ଭଳି ସ୍ୱାଧୀନତା ସଂଗ୍ରାମୀ, ବିଜୁ ପଟ୍ଟନାୟକ ଭଳି ଶିଳ୍ପପତି, ମାଟିର କୃଷ୍ଣସାର ଭଳି କେହି ଆଉ ହେଇପାରିବେନି। ତାଙ୍କୁ ଇଣ୍ଡୋନେସିଆର ଭୂମିପୁତ୍ର କୁହାଯାଇଥିଲା। ଆଜି ଯଦି ଆମେ କାଶ୍ମୀର ପାଇଛେ, ଆଜି ଯଦି ଶ୍ରୀନଗର ଆମ ପାଖରେ ଅଛି, ତାକୁ ମଧ୍ୟ କହିବି ମୁଁ ବିଜୁ ପଟ୍ଟନାୟକ ପାଇଁ ଅଛି। ବିଜୁ ପଟ୍ଟନାୟକଙ୍କ କଥା ଯେତେ କହିଲେ ମଧ୍ୟ କମ୍। ଶିଳ୍ପପତି ଥିଲେ, କୋଟିପତିରୁ କୋଟିପତି ହେଇଗଲେ। ଗୋଟିଏ କୋଠି ଥିଲା, ତାଙ୍କ ପୁଅ ଆନନ୍ଦ ଭବନକୁ ମଧ୍ୟ ନବୀନ ପଟ୍ଟନାୟକ ଜାତି ଉଦ୍ଦେଶ୍ୟରେ ଦାନ କରିଦେଲେ। ତାଙ୍କ ସାଙ୍ଗରେ ତୁଳନା ହେଇପାରିବେନି। ଆପଣ ଯେଉଁ ହୀନ ରାଜନୀତି କରୁଛନ୍ତି, ଆପଣ ମାହାଙ୍ଗାର ମାଟି ହେଉଛି ପୂଜ୍ୟ ପୂଜାର ମାଟି। ମାହାଙ୍ଗା ମାଟିରେ ନନ୍ଦକିଶୋର, ପଲ୍ଲୀକବି ନନ୍ଦକିଶୋର ବଳ, ଶିଳ୍ପୀଗୁରୁ ବିମ୍ବାଧର ବମା, ଆଦି ନାଟ୍ୟକାର ଜଗମୋହନ ଲାଲା, ଆଉ ଯଦି ମୁଁ କହିବି ଗଣକବି ବୈଷ୍ଣବ ପାଣିଠୁ ଆରମ୍ଭ କରି ଅନେକ ପୂଜ୍ୟ ପୂଜା ଅଛନ୍ତି। ସେଇ ମାଟିର ଉମରରେ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିର ମୁଣ୍ଡ ଅଲଗା କରିଦେଲେ। ଏତେ ନୀଚ ମାନସିକତା କେହି କେବେ କରିନପାରେ ଆଜ୍ଞା, ମନେ ରଖିଥାନ୍ତୁ। ଆପଣ ସିନା ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିରୁ ମୁଣ୍ଡ ଅଲଗା କଲେ, ଏଇ ଲୋକ ଆପଣଙ୍କ ସରକାରର ମୁଣ୍ଡ ଅଲଗା କରିଦେବେ।